Welcome to Odia Exam Publication. Odia Exam ପବ୍ଲିକେସନରେ ଆପଣମାନଙ୍କୁ ସ୍ୱାଗତ। ଏବେ ମାନେ ଆଲୋଚନା କରିବା ମାନେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ନୋଟିଫିକେସନ୍ ଆସିଛି, ତାହାର ତୁମର ସିଲାବସ୍ କ'ଣ ରହିବ। ଥମ୍ବନେଲ୍ ଦେଖି ତୁମେମାନେ ଜାଣିସାରିଥିବ, ତଥାପି ମୁଁ ତୁମକୁ କହି ରଖୁଛି। ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ, କ'ଣ ପଢ଼ିବ, କେମିତି ପଢ଼ିବ, କେଉଁ ଚାପ୍ଟରକୁ ଅଧିକା ଫୋକସ୍ କରିବ, ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ଦେଖ, ନହେଲେ ଦେଖିବା କିଛି ଆବଶ୍ୟକତା ନାହିଁ। ତୁମ ମନକୁ ଯାହା ଆସୁଛି ପଢ଼। ଏଇଭଳି ମନକୁ ମନ ପଢ଼ିକି ଫାୟାରମ୍ୟାନ୍ ଏକ୍ଜାମ୍ ଖରାପ କଲ, ଓଡ଼ିଶା ପୋଲିସ SI ଖରାପ କଲ, ଆଗକୁ ମଧ୍ୟ ଏକ୍ଜାମ୍ ଖରାପ କରିବ, କିଛି ଫରକ ପଡ଼ିବନି ତୁମମାନଙ୍କୁ। ମୋଟିଭେସନ୍ ଦେଖ। ଏବେ ଦେଖ, ଆମେ କ'ଣ କରିବା ନା ଆମେ Odisha Forest Development Corporation of India, that means OFDCର notification ଆସିସାରିଛି। ଯେଉଁମାନେ ଆପ୍ଲାଏ କରିନା, ଜଲ୍ଦି ଯାଇକି ଆପ୍ଲାଏ କର। ଲାଷ୍ଟ ଡେଟ୍ ତୁମର 12 ତାରିଖ ଅଛି। ପୋଷ୍ଟ ତ ତୁମେ ଦେଖିସାରିଥିବ। ମୋତେ ଲାଗୁଛି ଭଲ ପୋଷ୍ଟ। ଯେଉଁମାନେ କମର୍ସ ଅଛ, ସେମାନେ ୟାକୁ ଆପ୍ଲାଏ କରିପାରିବ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ। ଆଉ ଯେଉଁମାନେ ସାଇନ୍ସର ଗ୍ରାଜୁଏସନ୍ ଅଛ, ତୁମେମାନେ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଆପ୍ଲାଏ କରିବ, ଯଦି ତୁମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି। ନହେଲେ ସବୁଠୁ ଭଲ ପୋଷ୍ଟ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 I ଆଉ field assistant grade third I। ଏଇ ଦୁଇଟା ପୋଷ୍ଟ ତୁମର ବଢ଼ିଆ ପୋଷ୍ଟ ରହିଛି, ଯେଉଁମାନେ +2 ସାଇନ୍ସ ରହିଛି। ତା ସହିତ ମଧ୍ୟ ତୁମର ହାଇଟ୍ ମଧ୍ୟ 168 ଅଛି, ବୁଝିହେଲା? ପେ ସ୍କେଲ୍ ମଧ୍ୟ ଭଲ ଅଛି, ଦେଖିପାରୁଥିବ। ଇଏ ହେଉଛି ପେ ସ୍କେଲ୍, ମାନେ ଇଏ ତୁମର ବେସିକ୍ ପେ, ବୁଝିପାରୁଛ? ଇଏ ତୁମ ଦରମା ନୁହେଁ, ଇଏ ହେଉଛି ତୁମର ବେସିକ୍ ପେ। ଆ ଦେହରେ ତୁମେ DA ମିଶାଇବ 46%, ତାର ତୁମର HRA ଅଛି, TA ଅଛି, ବୁଝିହେଲା? ଏଲାଉନ୍ସେସ୍ ଅଛି। ମିଶିକି ପାଖାପାଖି ଯଦି ତୁମର ବେସିକ୍ 29,200 ରହୁଛି, ଦରମା ପାଖାପାଖି ତୁମର 42+ ଆସିବ, ବୁଝିହେଲା? 42+ ଆସିବ। 25,500 ରହୁଛି ମାନେ ତୁମର ଦରମା ପାଖାପାଖି 37,000+ ରହିବ। ବେସିକ୍ ମିଶାଇଦେବ, ବେସିକ୍ ପ୍ଲସ୍ DA, ତା ଦେହରୁ 10% କାଟିଦେବ NPS, ତାପରେ ଆଉ ଯାହା ରହିଲା ତା ଦେହରେ TA, DA, TA ପରେ ତୁମର HRA ମିଶାଇଦେବ, ଆରାମସେ ମିଳିଯିବ। ଫାଷ୍ଟ ହେଉଛି ତୁମର ବେସିକ୍, ବେସିକ୍ ପ୍ଲସ୍ DA 46% ମିଶାଇ ଦେଲା ପରେ 10% କାଟିଦେବ ତୁମର NPS, ତାପରେ ତୁମର ମିଶାଇଦେବ HRA ଆଉ TA। ଦେଖ, ଏବେ ଦେଖିବା ଆମେ ସିଲାବସ୍। ସିଲାବସ୍ କ'ଣ ରହିଛି? ଦେଖ, ପୋଷ୍ଟ ତ ତୁମେ ଜାଣିଥିବ କେଉଁଥିରୁ କେତେ ରହିଛି, ଦେଖେଇଦେଲି ତୁମକୁ। ଏବେ ଦେଖିବା ଆମେ ସିଲାବସ୍। ସିଲାବସ୍ ଦେଖିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହି ରଖୁଛି, ମନେ ରଖ। ଏକ୍ଜାମ୍ରେ ବସିବା ପୂର୍ବରୁ ଫାଷ୍ଟ ଜାଣି ରଖ କେତେ ପିଲା ସେ ନେବ। ଦେଖ, ଯେଉଁ ତୁମର ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଆଉ field assistant grade 2 section supervisor ଆଉ ତୁମର field assistant grade third I, ତା ପାଇଁ ତୁମର SEBC UR height ରହୁଛି, SC ମାନଙ୍କର ହାଇଟ୍ ରହୁଛି 168 ଆଉ ST ମାନଙ୍କର ରହୁଛି 158, ଯେଉଁ ଫଳରେ କି ପିଲାମାନେ ବହୁତ ହାଇଟ୍ କମ୍ ପିଲା ପକାଇ ପାରିବେ। ଫିଜିକାଲ୍ ମଧ୍ୟ ରହିଛି, ଦେଖିପାରୁଥିବ ତୁମର ସେ ଦୁଇଟା ପୋଷ୍ଟ ପାଇଁ। ମେଲ୍ ମାନଙ୍କର ରହିଛି 25 କିଲୋମିଟର 4 ଘଣ୍ଟାରେ ଧାଇଁବେ, ଫିମେଲ୍ ମାନେ 16 କିଲୋମିଟର 4 ଘଣ୍ଟାରେ। ପିଲା କେତେ ଯିବେ, ଏଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ରହୁଛି। ପିଲା କେତେ କ୍ୱାଲିଫାଇ କରିବେ? ଦେଖ, ଦୁଇଟାଙ୍କ ଏକ୍ଜାମ୍ ପାଇଁ ତୁମକୁ କ୍ୱାଲିଫାଇ କରିବ କେତେ ନା ତୁମ ଟୁ ଟାଇମ୍ ପିଲା ଡାକିବ। କେତେ ଟାଇମ୍? ଦୁଇ ଟାଇମ୍ ପିଲା ଡାକିବ। ତେଣୁକରି ପିଲା ଯେଉଁ ଦୁଇ ଟାଇମ୍ ଡାକିବ, ମନେକର ଯେଉଁ ପୋଷ୍ଟ ରହିଛି ଆମେ ଦେଖିଲେ, ସେଇ ପୋଷ୍ଟରେ ତୁମକୁ ମାତ୍ର ଦୁଇ ଗୁଣା ପିଲାଙ୍କୁ ଡାକିବ, ଟୁ ଟାଇମ୍ସ। ତେଣୁକରି ୟା ଦେହରେ ଚାକିରି ପାଇବା ବହୁତ ସହଜ, ବହୁତ କଷ୍ଟ। ଯଦି ତୁମେ ରିଟିନ୍ କ୍ୱାଲିଫାଇ ନ କରିପାରୁଛ, ଯେତେ ବି ତୁମର ଫିଜିକାଲ୍ ଥାଉ ନା କାହିଁକି, ହାଇଟ୍ ଥାଉ ନା କାହିଁକି, ତୁମେ ଏକ୍ଜାମ୍ରେ କ୍ଲିୟର୍ କରିପାରୁନା ମାନେ ତୁମେ ହେଉଛ ଫେଲ୍, ବୁଝିହେଲା? ଏବେ ଦେଖିବା ଆମେ ଏକ୍ଜାମ୍ର ପାଟର୍ନ। ଫାଷ୍ଟ ଦେଖିବା ଆମେ ଏକ୍ଜାମ୍ ପାଟର୍ନ କାହାର ନା ତୁମର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ବା ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଇର, assistant grade third I, executive assistant in LU of junior stenographer, ବୁଝିହେଲା? ଦେଖ, ଏଇ ଯେଉଁ ପୋଷ୍ଟଟି ବାହାରି ନଥିଲା ତୁମର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ପୂର୍ବରୁ ମଧ୍ୟ ଏକ୍ଜାମ୍ ହେଇଥିଲା। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ପୂର୍ବ ବର୍ଷ 2021 ମସିହାରେ ହେଇଥିଲା। ଡିସେମ୍ବର 2021 ମସିହାରେ ତୁମର Executive Assistant in LIU of junior ଷ୍ଟେନୋଗ୍ରାଫରରେ ଦେଖିବାକୁ ମିଳିଥିଲା ଏ ପୋଷ୍ଟଟି। ବହୁତ କମ୍ ପୋଷ୍ଟ ଆସିଥାଏ ୟାର। ଆଉ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଗୋଟେ ବଢ଼ିଆ ପୋଷ୍ଟଟା ରହିଛି, ଯାହାର ବେସିକ୍ ଅଛି 25,500 ପ୍ଲସ୍। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 34,500 ରହିଛି, ଯେଉଁଟାକି ବଢ଼ିଆ ପୋଷ୍ଟଟା ରହିଛି। ଏଇଟା ବହୁତ କମର୍ସ ପିଲା ଆପ୍ଲାଏ କରନ୍ତି, ବହୁତ କମ୍ ପୋଷ୍ଟ ଥାଏ, କିନ୍ତୁ ଏଇଟା ଗୋଟେ ମେଜର ପୋଷ୍ଟ ରହିଛି, ଏଇଟାକୁ ବହୁତ ପିଲା ଆପ୍ଲାଏ କରିଥାନ୍ତି। ଏବେ ଦେଖିବା ଆମେ ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନରେ ସିଲାବସ୍ କ'ଣ ରହିଛି? ସିଲାବସ୍ ରହିଛି ଦେଖ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଯେତେବେଳେ ତୁମେ ଏକ୍ଜାମ୍ ଦେବ, ଫାଷ୍ଟ ଏକ୍ଜାମ୍ରେ ତୁମକୁ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ତୁମର 20 ମାର୍କ ରହିବ ଇଂଲିଶ ଏକାଉଣ୍ଟସରୁ ରହିବ, ଯେହେତୁ ତୁମେ ଆକାଉଣ୍ଟାଣ୍ଟ ହେବାକୁ ଯାଉଛ, ଏକାଉଣ୍ଟସରୁ ରହିବ 40 ମାର୍କ। ଜେନେରାଲ ନଲେଜ ବା ଜେନେରାଲ ଆଟିଚ୍ୟୁଡ଼୍ ରହିବ ତୁମର 40 ମାର୍କ। ଏ ଯେଉଁ ଜେନେରାଲ ଆଟିଚ୍ୟୁଡ଼୍ ଅଛି, ଆଟିଚ୍ୟୁଡ଼୍ ମାନେ ରିଜନିଂ କ୍ୱେଶ୍ଚନ୍ ତୁମେ ଭାବୁଥିବ, ରିଜନିଂ କ୍ୱେଶ୍ଚନ୍ ଆସିନଥିଲା ପୂର୍ବ ବର୍ଷ, ତେଣୁକରି ଏ ବର୍ଷ କ'ଣ ହେବ ଦେଖିବାକୁ ପଡ଼ିବ ଆମକୁ। ମ୍ୟାଥମେଟିକ୍ସରୁ ରହିବ ତୁମର 50 ମାର୍କ, ବେସିକ୍ କମ୍ପ୍ୟୁଟର ରହିବ 50 ମାର୍କ। ତେଣୁକରି ଏଠି ତୁମେ ଯଦି କ୍ୱାଲିଫାଏ କରିବାର ଅଛି, ତାହେଲେ ତୁମର ମେଜର ସବଜେକ୍ଟ ଆକାଉଣ୍ଟାଣ୍ଟକୁ ଅଧିକା କ'ଣ କରିବ ନା ତୁମେ ଅଧିକା ଟାର୍ଗେଟ୍ କରିବ। ବୁଝିହେଲା? ଆକାଉଣ୍ଟାଣ୍ଟର କ୍ୱେଶ୍ଚନ୍ ତୁମର କେଉଁ ଭଳି ଆସିଥିଲା ପୂର୍ବ ବର୍ଷ, ତାର ମଧ୍ୟ କ୍ଲାସ୍ ତୁମକୁ ପ୍ଲେ ଲିଷ୍ଟରେ ମିଳିଯିବ। ପ୍ଲେ ଲିଷ୍ଟରେ ମୁଁ ଅପଲୋଡ଼ କରିଛି ଆକାଉଣ୍ଟାଣ୍ଟର କ୍ୱେଶ୍ଚନ୍ କେଉଁ ଭଳି ଆସିଥିଲା ଆଉ କେଉଁ ଭଳି ଆସିବ ମଧ୍ୟ, ତାକୁ ନେଇକି ମଧ୍ୟ ମୁଁ ତୁମକୁ ଭିଡ଼ିଓ ଆଲୋଚନା କରିବି। କେଉଁଥିରୁ କେତେ ମାର୍କ ଆସିବ ଆମେ ଜାଣିସାରିଲେ, ଆଉ କେତୋଟି କ୍ୱେଶ୍ଚନ୍ ଆସିବ। ଦେଖ, ଆଗରୁ କ'ଣ ହେଉଥିଲା, କିଛି ଚାପ୍ଟରରୁ ତୁମର 1.5 ମାର୍କ ଥିଲା, କିଛି କ୍ୱେଶ୍ଚନ୍ ତୁମର 2 ମାର୍କ ଥିଲା, କିଛି କ୍ୱେଶ୍ଚନ୍ 2.5 ମାର୍କ ଥିଲା। କେଉଁ ବର୍ଷ ନା ତୁମର ଆର ବର୍ଷ 2021 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ଏଇଭଳି ଦେଖିବାକୁ ମିଳିଥିଲା। 104ଟି କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ 200 ମାର୍କର। ଏବେ ବି ଦେଇଛି ତୁମକୁ 200 ମାର୍କର ସେମ୍, କିନ୍ତୁ କ୍ୱେଶ୍ଚନ୍ କେତୋଟି ଆସିବ ଏପର୍ଯ୍ୟନ୍ତ କୁହାଯାଇନି, କ୍ୱେଶ୍ଚନ୍ କ'ଣ ଆସିବ ବି କୁହାଯାଇନି। ବୁଝିହେଲା? ଖାଲି କୁହାଯାଇଛି ତୁମକୁ 200 ମାର୍କର ଏକ୍ଜାମ୍ ହେବ ରିଟିନ୍। ତାପରେ ତୁମର ଗୋଟେ କମ୍ପ୍ୟୁଟର ସ୍କିଲ୍ ରହିବ 50 ମାର୍କର। ସେମ୍ ପାଟର୍ନ ରହିଛି ତୁମର ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଆଇର। ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ I ବା ଗ୍ରେଡ୍ ଥ୍ରୀ ଯେଉଁମାନେ ଆପ୍ଲାଏ କରିଛ, ସେମାନଙ୍କର ରିଟିନ୍ ଟେଷ୍ଟରେ ତୁମର ଇଂଲିଶ ଦେଖିବାକୁ ମିଳିବ 50 ମାର୍କ, ଜିକେ ଆଉ ଜେନେରାଲ ଆଟିଚ୍ୟୁଡ଼୍ ଦେଖିବାକୁ ମିଳିବ 50 ମାର୍କ, ମ୍ୟାଥ୍ ଦେଖିବାକୁ ପଡ଼ିବ 50 ମାର୍କ, ଆଉ ବେସିକ୍ କମ୍ପ୍ୟୁଟର ଦେଖିବାକୁ ମିଳିବ 50 ମାର୍କ। ଏଇଟା ତୁମକୁ ବଜାଇବାକୁ ବହୁତ ସୁବିଧା ଅଛି। ଏବେ ଦେଖିବା ଆମେ, ତାପରେ ତୁମର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ 50 ମାର୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯଦି କ୍ୱାଲିଫାଏ କରିବ, ତାହେଲେ ତୁମେ ଚାକିରି ପାଇପାରିବ। ଏବେ ଦେଖିବା ଆମେ ଏକ୍ଜିକ୍ୟୁଟିଭ୍, ତାପରେ ମେଡ଼ିକାଲ ରହିବ ତୁମର। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁ ରହିଛି, ଇଂଲିଶ ରହିଛି 50 ମାର୍କ, ଜିକେ ରହିଛି 50 ମାର୍କ, ମ୍ୟାଥ୍ ରହିଛି 50 ମାର୍କ, କମ୍ପ୍ୟୁଟର ରହିଛି 50 ମାର୍କ। ତାପରେ କମ୍ପ୍ୟୁଟର ସ୍କିଲ୍ ରହିବ ତୁମର 50 ମାର୍କ। ଏବେ ଦେଖିବା ଆମେ ଏଇ ଯେଉଁ ଏକ୍ଜାମ୍ ହେବ, ଏଇ ଯେଉଁ ପାଟର୍ନ କ'ଣ ରହିଲା। ଏଇ ତ ହେଲା ଆମର ସିଲାବସ୍। ସିଲାବସ୍ରେ ଆମେ ଦେଖିବା କେଉଁ ସବଜେକ୍ଟ, ଇଂଲିଶରୁ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସୁଛି, ଏକାଉଣ୍ଟସରୁ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସୁଛି, ଜିକେରେ କେଉଁ ଚାପ୍ଟର ଉପରେ ଅଧିକା କ୍ୱେଶ୍ଚନ୍ ଆସିବ, ମ୍ୟାଥ୍ରେ କେଉଁ ଚାପ୍ଟର ଉପରେ ଅଧିକା କ୍ୱେଶ୍ଚନ୍ ଆସିବ, ବେସିକ୍ କମ୍ପ୍ୟୁଟର ଉପରେ କାହା ଉପରେ କ୍ୱେଶ୍ଚନ୍ ଆସିବ, ମୁଁ ତୁମକୁ କହି ରଖିବି। ଏବେ ଦେଖିବା ଆମେ, ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇ ଦେଖିବା, the standard of examination shall be equivalent to that +2 equivalent standards. Candidate two times the vacancy shall only be deemed to qualify in the written test and call for the practical skill test. ବୁଝିପାରୁଛ ନା ନାହିଁ? ତାହେଲେ ଏଠି କ'ଣ ବୁଝିଲ? ତୁମ ରିଟିନ୍ ଟେଷ୍ଟରୁ two times, based on the mark secured in the written test, candidate two times. ବୁଝିଲା? ତୁମେ ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିଥିବ, ତୁମମାନଙ୍କୁ ଟୁ ଟାଇମ୍ସରେ ଡାକି ନେବ। ତେଣୁକରି ରିଟିନ୍ କ୍ଲିୟର କରିବା ତୁମ ପାଇଁ ବହୁତ ଜରୁରୀ। ଆଉ ଗୋଟେ କଥା ମନେ ରଖିବ, ଆର କେବେ ବି ସେକେଣ୍ଡ ସିଲେକ୍ସନ୍ ଆସେ ନାହିଁ। ସେକେଣ୍ଡ ଫେଜ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ କିମ୍ବା ୱେଟିଂ ଲିଷ୍ଟ ଆର ନାହିଁ। ଏଇ ବର୍ଷ ଦେଖିବାକୁ ନ ମିଳିପାରେ। ବୁଝିହେଲା? ତାପରେ ଦେଖିବା ଆମେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ତୁମର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଯେଉଁ ରହିଛି, ସେକ୍ସନ୍ ସୁପରଭାଇଜର ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଏଇ ଯେଉଁ ଦୁଇଟି ପୋଷ୍ଟ ରହିଛି, ଦୁଇଟାଙ୍କର ସେମ୍ ଏକ୍ଜାମ୍ ପାଟର୍ନ ରହିବ। ଦେଖ, ସେ ଦୁଇଟାରେ ତୁମକୁ ଇଂଲିଶ ଦେଖିବାକୁ ମିଳିବ 40 ମାର୍କ, ଓଡ଼ିଆ ଦେଖିବାକୁ ମିଳିବ 40 ମାର୍କ, ଜିକେ ଦେଖିବାକୁ ମିଳିବ 40 ମାର୍କ, ମ୍ୟାଥ୍ ଦେଖିବାକୁ ମିଳିବ 40 ମାର୍କ, ରିଜନିଂ ଦେଖିବାକୁ ମିଳିବ 40 ମାର୍କ। ବୁଝିହେଲା? ଇଏ ହେଉଛି ଏକ୍ଜାମ୍ ପାଟର୍ନ କାହାର ନା ତୁମର ଫିଲ୍ଡ ଆସିଷ୍ଟାଣ୍ଟ ସୁପରଭାଇଜର ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର। ଇଏ ହେଉଛି ଟୋଟାଲ୍ ହେଉଛି 200 ମାର୍କ। ଏଥିରେ ମଧ୍ୟ ତୁମର ଟୁ ଟାଇମ୍ସ ପିଲାଙ୍କୁ ଡାକି ନେବ। ବୁଝିହେଲା? ଏଥିରେ ତୁମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ନାହିଁ। ତୁମର ଡାଇରେକ୍ଟ କେଉଁଠିକି ଯିବ ନା ଫିଜିକାଲ ପାଇଁ ଯିବ। ବୁଝିହେଲା ନା ନାହିଁ? Vacancy shall be deemed to the qualify in the written test and the call for the medical examination. ବୁଝିହେଲା? ମେଡ଼ିକାଲ ଆଣ୍ଡ ଫିଜିକାଲ ଟେଷ୍ଟ। ତେଣୁକରି ସେଥିରେ ତୁମକୁ ସ୍କିଲ୍ ଟେଷ୍ଟ ଦେଖିବାକୁ ମିଳିବ, ଏଥିରେ ତୁମକୁ ଫିଜିକାଲ ଆଉ ମେଡ଼ିକାଲ ଦେଖିବାକୁ ମିଳିବ। ଏବେ ଦେଖିବା ଆମେ କ'ଣ ପଢ଼ିବା। ସମସ୍ତଙ୍କ ପାଇଁ ମୁଁ କହି ରଖୁଛି, ସବୁଥିରେ ତ ମ୍ୟାଥ୍, ରିଜନିଂ, ଇଂଲିଶ ସମସ୍ତଙ୍କର ରହିଛି। ଖାଲି ଆମର ଫିଲ୍ଡ ଆସିଷ୍ଟାଣ୍ଟ ସୁପରଭାଇଜର ଆଉ ତୁମର ଯେଉଁ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଖାଲି ଏକ୍ସଟ୍ରା ଦେଖିବାକୁ ମିଳିବ ତୁମକୁ ରିଜନିଂ ଆଉ ଓଡ଼ିଆ। ଏବେ ଦେଖ, ଫାଷ୍ଟ ଆମେ ଦେଖିବା ଇଂଲିଶ। ଇଂଲିଶ ଆମେ କ'ଣ ପଢ଼ିବା? ଇଂଲିଶ ଆମେ କ'ଣ ପଢ଼ିବାରେ ଦେଖ, ଇଂଲିଶରେ ଫାଷ୍ଟ ମେଜର ସବଜେକ୍ଟ ତାର OFDC ଅଧିକା ଫୋକସ୍ କରେ କାହା ଉପରେ ନା ଅଧିକା ଫୋକସ୍ କରେ ଫାଇଣ୍ଡ ଆଉଟ୍। ଫାଇଣ୍ଡ ଗୋଟେ ସେଣ୍ଟେନ୍ସ ଦେଇଥିବ, ତା ଭିତରେ ତୁମକୁ ନାଉନ୍ ବାହାର କରିବାକୁ ପଚାରିଥିବ, adjective, pronouns, noun, pronouns, adjective, adverb। ୟାକୁ ତୁମ ଗୋଟେ ସେଣ୍ଟେନ୍ସ ଦେଇଥିବ, ତା ଭିତରେ ତୁମକୁ ପଚାରିଥିବ find out the noun, adjective, pronoun, ଏଇଭଳି ଦେଇଥିବ ତୁମକୁ। ସେକେଣ୍ଡରେ ତାର ମେଜର ସବଜେକ୍ଟ ଅଧିକା କାହା ଉପରେ ଫୋକସ୍ କରେ? ପ୍ରିପୋଜିସନ୍। କାହା ଉପରେ ଫୋକସ୍ କରେ? ପ୍ରିପୋଜିସନ୍। ବୁଝିହେଲା?
ତିନିରେ ମନେକର ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରିକି କହୁଛି। ମୁଁ ପଣ୍ଡିତ ନୁହେଁ କି ତୁମକୁ ମୁଁ ଓଏଫ୍ଡିସିରେ ଚାକିରି କରିନି, ତେଣୁକରି ମୁଁ କେମିତି ଜାଣୁଛି ନା ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ 2020 ମସିହାରେ ଏକ୍ଜାମ୍ ହେଇଥିଲା, 2020 ମସିହା ଡିସେମ୍ବର ମାସରେ ଆଉ 2021 ମସିହା ଡିସେମ୍ବର ମାସରେ ଏକ୍ଜାମ୍ ଅନୁଷ୍ଠିତ ହୋଇଥିଲା, ସେଇ ଏକ୍ଜାମ୍ ବେସ୍ରେ ଆମେ କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛନ୍ତି ଯେ ଏଇଭଳି କ୍ୱେଶ୍ଚନ୍ ତୁମକୁ ମେଜର ସବଜେକ୍ଟରୁ ଦେଖିବାକୁ ମିଳିଥିଲା ଏବଂ ମଧ୍ୟ ଦେଖିବାକୁ ମିଳିବ। ତାପରେ ତାର ଗୋଟେ ମେଜର ସବଜେକ୍ଟ ହେଉଛି ଆର୍ଟିକିଲ୍। ତାପରେ ତୁମର ରହୁଛି ଏରର ଡିଟେକ୍ସନ୍। ଏରର ଡିଟେକ୍ସନ୍ ସେ ଅଧିକା କ୍ୱେଶ୍ଚନ୍ ପଚାରୁଛି, ଏରର ଡିଟେକ୍ସନ୍। ତାପରେ ତୁମର ଗୋଟେ ସବଜେକ୍ଟ ରହୁଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଟେନ୍ସ ବେସ୍ରେ। ଟେନ୍ସକୁ ତୁମେ ଭଲସେ କ୍ଲିୟର କର। ଟେନ୍ସ ବେସ୍ରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି ଅଧିକା। ତାପରେ ଯିବା ଆମେ ମାଇନର ସବଜେକ୍ଟ। ମାଇନର ସବଜେକ୍ଟରେ ଦେଖିବାକୁ ମିଳିବ ତୁମକୁ synonym, antonym, direct and indirect speech, active and passive, sentence. Like ତୁମର ସେଣ୍ଟେନ୍ସ କେଉଁ ଭଳି ନା ତୁମକୁ ଦେଇଥିବ ସିମ୍ପଲ୍ ସେଣ୍ଟେନ୍ସରୁ କମ୍ପାଉଣ୍ଡ ସେଣ୍ଟେନ୍ସ କରିବାକୁ, କମ୍ପାଉଣ୍ଡ ସେଣ୍ଟେନ୍ସରୁ କମ୍ପ୍ଲେକ୍ସ ସେଣ୍ଟେନ୍ସ, ବୁଝିହେଲା? ଏଇଭଳି ତୁମର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆଉ ତୁମର ସ୍ପେଲିଂ, ବୁଝିହେଲା ଇଂଲିଶର? ଇଏ ହେଲା ତୁମର ମେଜର ସବଜେକ୍ଟ, ଇଏ ହେଲା ତୁମର ମାଇନର ସବଜେକ୍ଟ। ତାପରେ ଆମେ ଦେଖିବା ଜିକେ। ଜିକେରେ ସେ ଅଧିକା ଫୋକସ୍ କରୁଛି। ମେଜର ସବଜେକ୍ଟ କହି ରଖୁଛି, ମେଜର ସବଜେକ୍ଟ ହେଲା ତୁମର ମାଇନର ସବଜେକ୍ଟ। ମେଜର ସବଜେକ୍ଟ ମାନେ ତା ଦେହରୁ ଅଧିକା କ୍ୱେଶ୍ଚନ୍ ଆସୁଛି, ମାଇନର ସବଜେକ୍ଟରେ ତୁମର ତାଠାରୁ କମ୍ କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ମେଜର ସବଜେକ୍ଟରେ ତୁମର ଦେଖିବାକୁ ମିଳିବ ଅଧିକା ଡ୍ୟାନ୍ସ, କେଉଁ ଷ୍ଟେଟ୍ର କେଉଁ ଡ୍ୟାନ୍ସ, ଷ୍ଟେଟ୍ ୱାଇଜ୍ ଡ୍ୟାନ୍ସ ଦେଖିବାକୁ ମିଳିବ, କ୍ଲାସିକାଲ ଡ୍ୟାନ୍ସ ହଉ ବା ଫୋକ୍ ଡ୍ୟାନ୍ସ ହଉ ଦେଖିବାକୁ ମିଳିବ। ତାପରେ ତାର ଗୋଟେ ଭଲ ମେଜର ସବଜେକ୍ଟ ରହୁଛି କ'ଣ ନା ତୁମର ଯେତେ ବି ଡ୍ୟାମ୍ ଅଛି, ହିଲ୍, ମାଉଣ୍ଟେନ୍, ପ୍ଲଟେଉ, ରିଭର, ଆକୁ ତୁମକୁ ଷ୍ଟେଟ୍ ୱାଇଜ୍ ମନେ ରଖିବାକୁ ପଡ଼ିବ, ପଚାରିଦେବ, ବୁଝିହେଲା? ଲେକ୍ ମଧ୍ୟ ପଚାରେ, ଲେକ୍, ବୁଝିହେଲା? Dam, lake, hill, mountain, peak, ତାପରେ ତୁମର ପ୍ଲଟେଉ, ରିଭର, ଷ୍ଟେଟ୍ ୱାଇଜ୍ ତୁମକୁ ପଚାରିବ ମାଉଣ୍ଟେନ୍ ସହିତ। ତାପରେ ତାର ଗୋଟେ ମେଜର ସବଜେକ୍ଟ ହେଉଛି ସ୍ପୋର୍ଟସ୍। ସ୍ପୋର୍ଟସ୍ ରିଲେଟେଡ଼୍ରେ ଯେତେ ବି ତୁମର କରେଣ୍ଟ ନ୍ୟୁଜ୍ ସହିତ ଜଡ଼ିତ ହେଉ କିମ୍ବା ତୁମର ଷ୍ଟାଟିଷ୍ଟିକ୍ ହଉ ବା ଷ୍ଟାଟିକ୍ ହଉ, ତୁମର କ୍ୱେଶ୍ଚନ୍ ଆସିବ ସ୍ପୋର୍ଟସ୍। ସ୍ପୋର୍ଟସରୁ ସେ ବଢ଼ିଆ କ୍ୱେଶ୍ଚନ୍ ପଚାରେ। ତାପରେ ଯେତେ ବି ତୁମର ମୁଭମେଣ୍ଟ ହେଇଛି, ବୁଝିହେଲା? ଯେତେ ବି ତୁମର ମୁଭମେଣ୍ଟ ହେଇଛି ତାକୁ ଭଲସେ ମନେ ରଖିବ। ମୁଭମେଣ୍ଟ ମୋର ବୁଝିପାରୁଛ? ଆନ୍ଦୋଳନ ବା ସତ୍ୟାଗ୍ରହ ହେଇଛି ବା ଆମର ଆନ୍ଦୋଳନ ହେଇଛି। ତା ସହିତ ତୁମକୁ ମନେ ରଖିବାକୁ ପଡ଼ିବ ଯେତେ ବି ତୁମର ଜେନେରାଲ ଗଭର୍ଣ୍ଣର ହେଇଛନ୍ତି, ଜେନେରାଲ ଗଭର୍ଣ୍ଣର ହୁଅନ୍ତୁ ବା ଗଭର୍ଣ୍ଣର ଜେନେରାଲ ହୁଅନ୍ତୁ, ଭାଇସରୟ ହୁଅନ୍ତୁ କିମ୍ବା ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହୁଅନ୍ତୁ, Governor General of India ହୁଅନ୍ତୁ, ଯେତେ ବି ଅଛନ୍ତି ତାଙ୍କ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବାକୁ ପଡ଼ିବ। ଫାଷ୍ଟ ହୁଅନ୍ତୁ, ଲାଷ୍ଟ ହୁଅନ୍ତୁ କିମ୍ବା ତାଙ୍କ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେଉଁଟା ରହିଛି ତାକୁ ମନେ ରଖିବ। ମେଡ଼ିଭାଲ ଏରିଆରେ ମନେ ରଖିବ ଦିଲ୍ଲୀ ସୁଲତାନେଟରୁ ଆରମ୍ଭ କରିକି ମୁଗଲ ଏମ୍ପାୟାର ପର୍ଯ୍ୟନ୍ତ ମନେ ରଖିବ, ବୁଝିହେଲା? ଆଉ ଯଦି ଟାଇମ୍ ହେଲା ତୁମକୁ ମରାଠା ଏମ୍ପାୟାର ମଧ୍ୟ ଦେଖିନିଅ। ଏବେ ବି ଟାଇମ୍ ଅଛି, ଏବେଠୁ ଆରମ୍ଭ କର ପାଠପଢ଼ା। ଯେଉଁମାନେ ଆପ୍ଲାଏ କରିନା ଏପର୍ଯ୍ୟନ୍ତ, ତୁମେ ଆପ୍ଲାଏ କର। 12/12/2023 ହେଉଛି ତୁମର ଲାଷ୍ଟ ଡେଟ୍। ଏବେ ଯିବା ଆମେ ମାଇନର ସବଜେକ୍ଟ। ମାଇନର ସବଜେକ୍ଟ ତାର କ'ଣ ରହିଛି? ଯେତେ ବି ତୁମର ଫାଷ୍ଟ ଇଭେଣ୍ଟ ହେଇଛି, ଫାଷ୍ଟ ଇଭେଣ୍ଟ ହେଇଥିଲା, ବୁଝିଲା? ଇନଭେଣ୍ଟ ହେଇଥିଲା, ଫାଷ୍ଟ ଇନଭେଣ୍ଟ ହେଇଥିଲା, ତାକୁ ସବୁ ମନେ ରଖ। ଯେମିତି ତୁମର ଫାଷ୍ଟ ନ୍ୟୁଜ୍ ପେପର କ'ଣ ହେଇଥିଲା, ଫାଷ୍ଟ ତୁମର କରେନ୍ସି କେଉଁଠି ଛପା ହେଇଥିଲା, ଇଣ୍ଟରନ୍ୟାସନାଲ୍ ହଉ ବା ନ୍ୟାସନାଲ୍ ହଉ, ତାକୁ ମନେ ରଖ। ଏହା ସେ ତୁମର ଇଲେକ୍ସନ୍ ପାର୍ଟିର ଫର୍ମେସନ୍ କେବେ ହେଇଥିଲା, କେଉଁ ପାର୍ଟି ଏখাନେ ନ୍ୟାସନାଲାଇଜ୍ ପାର୍ଟି ଅଛନ୍ତି କେତୋଟି, ନ୍ୟାସନାଲ୍ ପାର୍ଟି କିଏ କିଏ ଅଛନ୍ତି, ଆ ଭିତରୁ କ୍ୱେଶ୍ଚନ୍ ଆସିପାରେ। ଆଉ ସ୍ପୋର୍ଟସ୍ ରିଲେଟେଡ଼ ତ କହିଲି, ସ୍ପୋର୍ଟସ୍ ରିଲେଟେଡ଼ ଯେତେ ବି କ୍ୱେଶ୍ଚନ୍ ଅଛି ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ସ୍ପୋର୍ଟସ୍ ପର୍ସନ୍ ଆଉ ତାଙ୍କ କଣ୍ଟ୍ରି ହଉ ବା ଷ୍ଟେଟ୍ ହଉ ମନେ ରଖିବ, ବୁଝିଲା? ସ୍ପୋର୍ଟସ୍ ପର୍ସନ୍ ପଚାରି ଦେଉଛି, ପିଭି ସିନ୍ଧୁ କେଉଁ ସ୍ପୋର୍ଟସ୍ ସହିତ ରିଲେସନ୍ ଅଛି? ଏମିତି କ୍ୱେଶ୍ଚନ୍ ଆସିବ ତୁମର, ମେସି କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି, ମେସି କେଉଁ ଦେଶରେ ଖେଳନ୍ତି, ମେସି କେଉଁ କ୍ଲବରେ ଖେଳୁଛନ୍ତି, ଏମିତି କ୍ୱେଶ୍ଚନ୍ ଆସୁଅଛି। ଏହାପରେ ଆମେ ଦେଖିବା କ'ଣ, ଯେତେ ବି ତୁମର କରେଣ୍ଟକୁ ନେଇଯାଉଛି ଏବେ। ଇଏ ଗଲା ତୁମର ଜିକେ ଷ୍ଟାଟିକ୍ରୁ ଗଲା। ଏବେ ଦେଖିବା ଆମେ ଆଉ କ'ଣ ରହିଲା ଷ୍ଟାଟିକ୍। ହଁ, ଆର୍ଟିକିଲ୍। ଆର୍ଟିକିଲ୍ରୁ ଯାହାହେଲେ ବି ତୁମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏହା ସହିତ ପପୁଲାର ପର୍ସନ୍, ଆର୍ଟିକିଲ୍ ମନେ ରଖିବ, ଆର୍ଟିକିଲ୍ ଦେଖିବ, ପପୁଲାର ପର୍ସନ୍। ପପୁଲାର ପର୍ସନ୍ଙ୍କର ଯେମିତି ଆମେ ଦେଖିବା ପର୍ସନ୍ ୱିଥ୍ ନେମ୍।
ପପୁଲାର ପର୍ସନ୍ କ'ଣ? ଯେମିତି ମୁଁ କହିବି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ, ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ, ବାପୁଜୀ କାହାକୁ କୁହାଯାଏ, ଏସବୁ ହେଉଛନ୍ତି ପପୁଲାର ନେମ୍, ତାକୁ ମନେ ରଖିବ। ବୁଝିହେଲା? ଏହା ସହିତ ଆମେ ଯିବା କେଉଁଠିକି? କରେଣ୍ଟ। କରେଣ୍ଟ ଆଫେୟାରରେ ମନେ ରଖିବ, ଯେତେ ବି ତୁମର ଏଇଖିଣା କରେଣ୍ଟ ନ୍ୟୁଜ୍ରେ ଯାହା ବି ପପୁଲାର ନେମ୍ ଚାଲିଛି, ତାକୁ ଭଲସେ ମନେ ରଖ। ଯେତେ ବି ଦେଶ ଅଛନ୍ତି, ଯେତେ ବି କଣ୍ଟ୍ରି ଅଛନ୍ତି, କଣ୍ଟ୍ରିଙ୍କର ଯେଉଁଠି ଯେଉଁ ଦେଶରେ ପ୍ରେସିଡେଣ୍ଟ ମୁଖ୍ୟ, ପ୍ରେସିଡେଣ୍ଟ ମନେ ରଖ। ଯେଉଁଠି ତୁମର ପ୍ରାଇମ୍ ମିନିଷ୍ଟର ମୁଖ୍ୟ, ତାକୁ ପ୍ରାଇମ୍ ମିନିଷ୍ଟର ମନେ ରଖ। ଇଣ୍ଡିଆର ନେବର କଣ୍ଟ୍ରି ଯେତିକି ଅଛନ୍ତି, ତାକୁ ଭଲସେ ମନେ ରଖ। ତା ସହିତ ତୁମର ଇଣ୍ଡିଆ କାହା ସହିତ ବାଉଣ୍ଡ୍ରି ସେୟାର କରୁଛି, ତାକୁ ଭଲସେ ମନେ ରଖ। ଷ୍ଟେଟ୍ ଯେଉଁ ରିସେଣ୍ଟ ଇଲେକ୍ସନ୍ ହେଇଛି, ଇଲେକ୍ସନରେ କେଉଁ ପାର୍ଟି ଜିତିଛି, ଇଲେକ୍ସନ୍ ଯେଉଁ ପାର୍ଟି ଜିତିଛି ତାକୁ ମନେ ରଖିବ। ତାଙ୍କର ଲିଡର କିଏ, ଅପୋଜିସନ୍ ଲିଡର କିଏ ଅଛନ୍ତି, ତାକୁ ମନେ ରଖିବ, କାହାକୁ ହରାଇଛନ୍ତି। ତା ସହିତ କେଉଁ ଷ୍ଟେଟ୍ରେ କିଏ ମୁଖ୍ୟମନ୍ତ୍ରୀ ହେଲେ, କିଏ ଗଭର୍ଣ୍ଣର ହେଲେ, ତାକୁ ମନେ ରଖିବ। ରିସେଣ୍ଟଲି ଯେଉଁଗୁଡ଼ା ଆମର ଇଲେକ୍ସନ୍ ହେଇଛି କିମ୍ବା ଆଗକୁ ଇଲେକ୍ସନ୍ ହେବାକୁ ଯାଉଛି, ତାକୁ ଟିକେ ଭଲସେ ମନେ ରଖ, କାହିଁକିନା ତା ଭିତରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ କରେଣ୍ଟ ନ୍ୟୁଜ୍ରେ। ତା ସହିତ ଯେତେ ବି ନ୍ୟୁ ସ୍କିମ୍ ହେଇଛି, ତାକୁ ଭଲସେ ମନେ ରଖ। ନ୍ୟୁ ପ୍ରୋଜେକ୍ଟ ହେଇଛି, ତାକୁ ଭଲସେ ମନେ ରଖ। ଆଉ ଯେତେ ବି ତୁମର ଏଇଖା ଯାହା ବି ତୁମର ଇସ୍ରୋ, ଡିଆର୍ଡିଓ ରିଲେଟେଡ୍ ଆଗକୁ ବି ଯାହା ହେବାକୁ ଯାଉଛି, ତାକୁ ସବୁ ଭଲସେ ମନେ ରଖ। ଯେମିତି ଆଦିତ୍ୟ L1 ହଉ କିମ୍ବା ତୁମର ମଙ୍ଗଳଯାନ ହଉ କିମ୍ବା ତୁମର ଯେମିତି ଆମର ଆସିଲା ଚନ୍ଦ୍ରୟାନ 3 ହଉ, ଚନ୍ଦ୍ରୟାନ 4 ହେବାକୁ ଯାଉଛି, ଏଗୁଡ଼ା ସବୁ ତୁମେ ଆଗକୁ ବି ଯେଉଁଗୁଡ଼ା ଯିବ, ତାକୁ ଭଲସେ ମନେ ରଖ। ଏବେ ଦେଖିବା କ'ଣ? ମ୍ୟାଥ୍। ଆନସିଏଣ୍ଟରୁ ଖାଲି ତୁମେ ମହେଞ୍ଜୋଦାରୋ ବା ଆମେ କହିପାରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ ଖାଲି ଦେଖିଦିଅ ବା କାମ ଖତମ। ଆଉ ଯେତେ ବି ମହାଜନପଦ ଅଛି, ତାକୁ ଟିକେ ଦେଖିଦିଅ। ଆଉ ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଉପରେ କ୍ୱେଶ୍ଚନ୍ ଆସିପାରେ। ଆଉ ଶିଖିଜିମ୍ର ଯେତେ ବି ଅଛନ୍ତି ତୁମର ଗୁରୁ, ତାଙ୍କୁ ଭଲ ମନେ ରଖିଦିଅ। ଏବେ ଦେଖିବା ଆମେ ମ୍ୟାଥ୍। ମ୍ୟାଥରେ କାହା ଉପରେ ଫୋକସ୍ କରିବ? ମୁଁ ଯେଉଁ ଯେଉଁ ଚାପ୍ଟର କହୁଛି, ତା ଉପରେ ଫୋକସ୍ କର। ବେଶୀ କିଛି ପଢ଼ିବା ଆବଶ୍ୟକତା ନାହିଁ। ତୁମେ ଏକ୍ଜାମ୍ କ୍ଲିୟର କରିବାର ଅଛି, ବୁଝିହେଲା? ତେଣୁକରି ଆଡ୍ରେଟ୍ ଟୁ, that means two time ତୁମକୁ ନେବ। ତେଣୁକରି ରିଟିନ୍ରେ ଭଲ କରିବାର ଅଛି। ରିଟିନ୍ରେ କଟଅଫ୍ ହାଇ ରହିବ, କାହିଁକିନା ତୁମର ଟୁ ଟାଇମ୍ସ ହିଁ ନେବ। ମ୍ୟାଥରେ ତୁମେ ଫାଷ୍ଟ ଫୋକସ୍ କରିବ ପରସେଣ୍ଟେଜ୍। କାହା ଉପରେ ଫୋକସ୍ କରିବ? ପରସେଣ୍ଟେଜ୍। ମେଜର ସବଜେକ୍ଟ, ଇଏ ତୁମର ମେଜର ସବଜେକ୍ଟ, ବୁଝିହେଲା? ଆଧିରୁ ମିନିମମ୍ ତୁମକୁ 5ରୁ 6ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ ପରସେଣ୍ଟେଜରୁ। ତାପରେ ତୁମେ ଦେଖିବ ratio and proportion, ratio and proportion, ବୁଝିହେଲା? ତାପରେ ତୁମର ରହିବ boat and stream, pipe and cistern, time and work, time and distance. Time and work, time and ଡିଷ୍ଟାନ୍ସରୁ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଆମେ ଯିବା କେଉଁଠିକି ନା SI ଆଉ CI। SI and ସିଆଇରୁ ମଧ୍ୟ କ୍ୱେଶ୍ଚନ୍ ମେଜର ଦେଖିବାକୁ ମିଳିବ ଏସ୍ଆଇରୁ। ତାପରେ ଆସ ଆମେ ଆଭରେଜକୁ ଯିବା। ଆଭରେଜରୁ କ୍ୱେଶ୍ଚନ୍ ଆସିବ। ଏହା ସହିତ ତୁମର ରହିବ square, square root, cube, cube root, ବୁଝିହେଲା? ଏବେ ଦେଖିବା ଆମେ ମାଇନର ଚାପ୍ଟର। ମାଇନର ଚାପ୍ଟର କ'ଣ ରହିବ ତୁମର? ମେନ୍ସୁରେସନ୍। ମେନ୍ସୁରେସନ୍ରୁ ମାଇନର ଚାପ୍ଟର ରହିବ, ବୁଝିହେଲା? ଏହା ସହିତ ତୁମର ଲିନିୟର ଇକ୍ୱେସନ୍, ଏକଘାତୀ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣ, ବୁଝିହେଲା? ଆ ଭିତରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ ତୁମକୁ। ଏହା ସହିତ ଆଲଜେବ୍ରାରୁ କ୍ୱେଶ୍ଚନ୍ ନ ଆସିପାରେ, ଯଦି ବି ଆଇଲା ଇଜି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ତୁମେ ସମସ୍ତେ କରିପାରିବ। LCM and HCF ଆଉ ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ବଡ଼ମାସ୍ ମେଥଡ଼ରେ ପକାଇବ, ତୁମକୁ ବ୍ୟସ୍ତ ହେବାର ନାହିଁ। ବଡ଼ମାସ୍ ତ ଜାଣିଥିବ ତୁମେମାନେ। Bracket of division, multiplication, addition, subtraction ମେଥଡ଼ରେ ପକାଇବ, ବୁଝିହେଲା? ଏବେ ଯିବା ଆମେ କମ୍ପ୍ୟୁଟର। କମ୍ପ୍ୟୁଟର ଅଧିକା କାହା ଉପରେ ଫୋକସ୍ କରିବ? ଦେଖ, କମ୍ପ୍ୟୁଟରରେ ଯେତେ ବି ତୁମର ସର୍ଟକଟ୍ କି ଅଛି, ସର୍ଟକଟ୍ କିକୁ ଭଲସେ ମନେ ରଖିଦିଅ। ତାପରେ ତୁମର ଯେତେ ବି ଆବ୍ରିଭିଏସନ୍ ଅଛି, ଯେମିତି ତୁମର ମୁଁ କହିବି .PNG କ'ଣ, .PDF କାହା ପାଇଁ ଆମେ ଲଗାନ୍ତି, ଏକ୍ସେଲ୍ ପାଇଁ ଲାଷ୍ଟକୁ ଆମେ ଫାଇଲ୍ରେ କ'ଣ ଲଗାନ୍ତି, ୱାର୍ଡ଼ ଫାଇଲ୍ର ଲାଷ୍ଟକୁ କ'ଣ ରହିଛି, ଯେତେ ବି ତୁମର କ'ଣ ରହିଛି ନା ତୁମର ଫୁଲ୍ ଫର୍ମ, ରାମ୍ର ଫୁଲ୍ ଫର୍ମ କ'ଣ, ରମ୍ର ଫୁଲ୍ ଫର୍ମ କ'ଣ, ପି ରମ୍ର ଫୁଲ୍ ଫର୍ମ କ'ଣ, ୱାନ୍ କ'ଣ, ଲ୍ୟାନ୍ କ'ଣ, ଏସବୁ ତୁମର କ୍ୱେଶ୍ଚନ୍ ଆସିପାରେ ଫୁଲ୍ ଫର୍ମ। ତା ସହିତ ତୁମର ଆଉ କ'ଣ ରହିବ ଇମ୍ପୋର୍ଟାଣ୍ଟ? କମ୍ପ୍ୟୁଟରରେ ଏକ୍ସେଲରୁ ଅଧିକା କ୍ୱେଶ୍ଚନ୍ ଆସିବ। ଏକ୍ସେଲରୁ ସବୁଠୁ ଅଧିକା କ୍ୱେଶ୍ଚନ୍ ଆସେ ଓଏଫ୍ଡିସିରେ। ତେଣୁକରି ଏକ୍ସେଲକୁ ଭଲସେ ଫଲୋ କର, ବୁଝିହେଲା? ଯଦି ତୁମେ କମ୍ପ୍ୟୁଟରକୁ ଭଲସେ ପଢ଼ି ଦେଉଛ, ତୁମକୁ ଫରେଷ୍ଟ ଗାର୍ଡ଼ରେ ମଧ୍ୟ, OSSSର ଫରେଷ୍ଟ ଗାର୍ଡ଼ରେ ମଧ୍ୟ ତୁମକୁ ହେଲ୍ପଫୁଲ୍ ହେବ।
ଏହା ସହିତ ତୁମକୁ ମଧ୍ୟ କମ୍ପ୍ୟୁଟର ପାଇଁ ମୁଁ କ୍ଲାସ୍ ଲଗେଇବି। OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, OFDCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ, କମ୍ପ୍ୟୁଟର ଫାଉଣ୍ଡେସନ୍ କ୍ଲାସ୍। ଏହା ସହିତ କମ୍ପ୍ୟୁଟରରେ ତୁମର ବେସିକ୍ କମ୍ପ୍ୟୁଟର ନଲେଜ, ଯେତେ ବି ତୁମର ଜେନେରେସନ୍ ହେଉ କିମ୍ବା ଚିପ୍ କ'ଣ, ଜେନେରେସନ୍, ପାଞ୍ଚଟା ଜେନେରେସନ୍ କ'ଣ ରହିଛି, କେଉଁଠି ଆମେ କ'ଣ ୟୁଜ୍ କରୁଛନ୍ତି ତାକୁ ମନେ ରଖିବ। ପ୍ରିଣ୍ଟର କ'ଣ, ପ୍ରିଣ୍ଟର କେମିତି, ଏସବୁ ମନେ ରଖିବ। କି ଇନପୁଟ୍ ଡିଭାଇସ୍, କି ଆଉଟପୁଟ୍ ଡିଭାଇସ୍, ଯେତେ ବି ବେସିକ୍ କମ୍ପ୍ୟୁଟର ନଲେଜ ରହିଛି ତାକୁ ଭଲସେ ପଢ଼ିବ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ପାୱାର ପଏଣ୍ଟରୁ କମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କିନ୍ତୁ ସବୁଠୁ ଅଧିକା ମେଜର କ୍ୱେଶ୍ଚନ୍ ତୁମକୁ ଏକ୍ସେଲ୍ରେ ଦେଖିବାକୁ ମିଳିବ, ତାପରେ ୱାର୍ଡ଼, ତାପରେ ପାୱାର ପଏଣ୍ଟ ବହୁତ କମ୍ କ୍ୱେଶ୍ଚନ୍ ମିଳିବ। ଯଦି ଟାଇମ୍ ନ ହେଉଛି ତାହେଲେ ଏକ୍ସେଲ୍କୁ ଅଧିକା ଫୋକସ୍ କର, ତାପରେ ୱାର୍ଡ଼କୁ, ତାପରେ ବେସିକ୍ କମ୍ପ୍ୟୁଟର, ତାପରେ ଯେତିକି କହିଲି ସର୍ଟକଟ୍ କି ଆଉ ଫୁଲ୍ ଫର୍ମ ଆଉ ଆବ୍ରିଭିଏସନ୍। ବୁଝିହେଲା? ନେକ୍ସଟ ଯିବା ଆମେ କେଉଁଠିକି ନା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଯେଉଁ ତୁମର ଦୁଇଟି ଆମର ରହିଛି, ଫିଲ୍ଡ ଆସିଷ୍ଟାଣ୍ଟ ସୁପରଭାଇଜର ଗ୍ରେଡ୍ 2 ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ଏ ଦୁଇଟା ପୋଷ୍ଟ ପାଇଁ ତୁମର ରହିଛି କ'ଣ ନା ତୁମର ଟୁ ଟାଇପ୍ସ, ଏ ଦୁଇଟା ଦୁଇ ପ୍ରକାର ଯେଉଁ ପୋଷ୍ଟ ରହିଛି ତା ପାଇଁ ତୁମର ଓଡ଼ିଆ ଗ୍ରାମାର ରହିଛି। ଓଡ଼ିଆ ଗ୍ରାମାରରେ ଅଧିକା ଫୋକସ୍ କରିବ କାହା ଉପରେ ନା ତୁମର ଅବ୍ୟୟ, ବିଶେଷ୍ୟ, ବିଶେଷଣ, କ୍ରିୟା, ତା ଭିତରୁ ଅଧିକା କ୍ୱେଶ୍ଚନ୍ ଆସିବ। କେମିତି ଆସିବ ଦେଖ, ଗୋଟେ ସେଣ୍ଟେନ୍ସ ଦେଇଥିବ, ତା ଭିତରୁ ଅବ୍ୟୟ ପଚାରିଥିବ କିଏ, ବିଶେଷଣ ପଚାରିଥିବ କିଏ, କେମିତି ଏମିତି ପଚାରିଥିବ, ବିଶେଷ୍ୟ କିଏ, କିମ୍ବା ଏଇଠି ଗୋଟେ ବିଶେଷଣ, ଏଇଟା କେଉଁ ପ୍ରକାର ବିଶେଷଣ, କ୍ରିୟାବାଚକ ବିଶେଷଣ କି ପରିମାଣବାଚକ ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ, ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଏହା ସହିତ ଆମେ ଯିବା କେଉଁଠିକି? ନେକ୍ସଟ ଯିବା ଆମେ ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ। ଇଏ ତ ହେଉଛି ମେଜର ସବଜେକ୍ଟ। ଯେକୌଣସି ଏକ୍ଜାମ୍ ବସିଲେ ବି ତୁମେ ଓଡ଼ିଆ ଗ୍ରାମାର ଅଛି ମାନେ ଆଧିରୁ କ୍ୱେଶ୍ଚନ୍ ଆସିବ। ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ କ୍ୱେଶ୍ଚନ୍ ହିଁ ଆସିବ। ତାପରେ ତାକୁ ଛାଡ଼ିକି ମଧ୍ୟ ତୁମର OFDC ବଢ଼ିଆ କ୍ୱେଶ୍ଚନ୍ ପକାଇଥାଏ। ତଦ୍ଧିତ, କୃଦନ୍ତ, ସମାସ, କାରକ, ବିଭକ୍ତି, ଅଳଙ୍କାରରୁ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ OFDCରେ। ଏହା ସହିତ ତୁମର ଶବ୍ଦ ଓ ଲିଙ୍ଗରୁ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଯେମିତି ଶବ୍ଦ ତୁମର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଲିଙ୍ଗ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିଥାଏ OFDCରେ। ଏହା ସହିତ ଏକ ପଦରେ ପ୍ରକାଶ କର, ଏକ ପଦରେ ପ୍ରକାଶ କର ଓ ବାକ୍ୟ, ଏକ ପଦରେ ପ୍ରକାଶ କର କ୍ୱେଶ୍ଚନ୍ ଆସିବ। ତା ସହିତ ବାକ୍ୟ ମଧ୍ୟ କ୍ୱେଶ୍ଚନ୍ ଆସିବ। ବାକ୍ୟରୁ କ୍ୱେଶ୍ଚନ୍ କ'ଣ ଆସିବ ଦେଖ, ବାକ୍ୟରୁ କ୍ୱେଶ୍ଚନ୍ ଆସିବ ତୁମର ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟକୁ କନଭର୍ଟ କରିବାକୁ ଦେଇଥିବ, କିମ୍ବା ଏଇ ଯେଉଁ ବାକ୍ୟରେ ତୁମକୁ କେଉଁ ପ୍ରକାର ବାକ୍ୟ ପଚାରି ଦେଇଥିବ, ଜଟିଳ ବାକ୍ୟ କି ସରଳ ବାକ୍ୟ କି ଯୌଗିକ ବାକ୍ୟ ପଚାରି ଦେଇଥିବ। ଏହା ସହିତ ମଧ୍ୟ ତୁମକୁ ପ୍ରଶ୍ନବାଚକ ସୂଚକ ବାକ୍ୟ, ପ୍ରଶ୍ନବାଚକ ଚିହ୍ନ ଆଉ ଏକ୍ସକ୍ଲେମେଟରୀ ସିମ୍ବଲ ବା ବିସ୍ମୟ ସୂଚକ ଚିହ୍ନ, ପୂର୍ଣ୍ଣଚ୍ଛେଦ ଦେଇଥିବ, ଏଇଟା କେଉଁ ପ୍ରକାର ବାକ୍ୟ ମଧ୍ୟ ପଚାରି ଦେଇଥିବ। ଏତିକି ତୁମର ରହିଲା ଏକ୍ଜାମ୍ ପାଟର୍ନ। ବୁଝିହେଲା? ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। କାହିଁକି ସବସ୍କ୍ରାଇବ୍ କରିବ? ସବସ୍କ୍ରାଇବ୍ କରିବା କିଛି ଆବଶ୍ୟକତା ନାହିଁ। ତୁମେ ଖାଲି ପ୍ଲେ ଲିଷ୍ଟକି ଯାଅ, ପ୍ଲେ ଲିଷ୍ଟ ସର୍ଚ୍ଚ କରିବ Odia exam publication. Odia exam publication search କଲା ପରେ ପ୍ଲେ ଲିଷ୍ଟକି ଯିବ। ପ୍ଲେ ଲିଷ୍ଟରେ ତୁମେ OFDC 2023 ଆଉ 2024ର ପ୍ଲେ ଲିଷ୍ଟ କି ତୁମେ କ'ଣ କରିବ, OFDC ଲେଖା ହେଇଥିବ 2023 2024 ରୋଦନ, ପ୍ଲେ ଲିଷ୍ଟ ନାଁ ରହିଛି ରୋଦନ, ଯେଉଁଟାକି ଆମେ ଷ୍ଟାର୍ଟ କରୁଛନ୍ତି କ୍ଲାସ୍ ରୋଦନରୁ। ଏଇ ଯେଉଁ କ୍ଲାସ୍ ରହିଛି ତୁମେମାନେ ଯୋଗ ଦେବ ଆଉ OFDC ପାଇଁ ତୁମେମାନେ ମୋ ସହିତ ପ୍ରିପାରେସନ୍ କରିପାରିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଅଧିକରୁ ଅଧିକ ପିଲା ଯେମିତି ଜାଣିପାରିବେ। ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହି ରଖୁଛି, 12/12/2023 ହେଉଛି ତୁମ ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିନା, ମନପସନ୍ଦର ପୋଷ୍ଟ ସହିତ ତୁମେ ଆପ୍ଲାଏ କରିପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ। ଏବେ କିଛି କରିବା ଆବଶ୍ୟକତା ନାହିଁ, ମୁଁ ପ୍ରାକ୍ଟିସ୍ ସେଟ୍ ସରିନି, ସରିଲେ ମୁଁ ତୁମକୁ କହିଦେବି। ତୁମମାନଙ୍କ ପାଇଁ 10ଟି ପ୍ରାକ୍ଟିସ୍ ସେଟ୍ ରହୁଛି, ବୁଝିହେଲା? 10ଟି ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ।